ପୁରୀ ଛାତ୍ର ବିଜେଡି ତରଫରୁ ସୌମ୍ୟାଶ୍ରୀ ବିଶିଙ୍କୁ ଶ୍ରଦ୍ଧାଞ୍ଜଳି। ଆମ ପ୍ରିୟ ଭଉଣୀ ସୌମ୍ୟାଶ୍ରୀ ବିଶିଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ନିକଟରେ ଦୀପଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଶକ୍ତିପ୍ରସାଦ ରଥ, ପୁରୀ ଜିଲ୍ଲା ଛାତ୍ର ବିଜେଡି ସଭାପତି ରାଜେଶ ରଥ, ଶିବଶଙ୍କର ରଣା, ସନ୍ତୋଷ ପୁଷ୍ପାଳକ, ରୋଶନ ତ୍ରିପାଠୀ, ଶିବଶଙ୍କର ସ୍ୱାଇଁ, ନରେଶ ତ୍ରିପାଠୀ, କାହ୍ନା ସମର୍ଥ, ଶଙ୍କର ରାଉତ, ସୋମନାଥ ଖଟେଇ ସମେତ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବଳାରସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
କ'ଣ ପାଇଁ ଆଜି ଆନ୍ଦୋଳନ କରୁଛନ୍ତି?
ମୁଁ ରାଜେଶ ରଥ, ମୁଁ ବିଜୁ ଛାତ୍ର ଜନତା ଦଳର ଜଣେ ସଦସ୍ୟ। ଆଜିର ବିକ୍ଷୋଭ ନୀରବ ଦ୍ରଷ୍ଟା ସାଜିଥିବା, ଶୋଇପଡ଼ିଥିବା ସରକାରଙ୍କ ବିରୁଦ୍ଧରେ। ଆଜିର ବିକ୍ଷୋଭ ଚାହିଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ, ସେଇ ସରକାରଙ୍କ ବିରୁଦ୍ଧରେ। ଆଜିର ଏଇ ବିକ୍ଷୋଭ ସେଇ ସରକାରଙ୍କ ବିରୁଦ୍ଧରେ, ଯାହା ସମ୍ମୁଖରେ ଗୋଟେ ଭଉଣୀ ନିଜର ନ୍ୟାୟ ପାଇଁ ବାରମ୍ବାର ବାରମ୍ବାର ଦାବି କଲା ପରେ ମଧ୍ୟ, ଟ୍ୱିଟରରେ ଜଣାଇଲା ପରେ ମଧ୍ୟ, ପ୍ରିନ୍ସିପାଲଙ୍କୁ ଲେଖିକି ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ସେଥିପାଇଁ ସେ ଏକ ଏମିତି ଭାବେ ଚରମ ନିଷ୍ପତ୍ତି ସେ ନେଇଗଲା, ଯେଉଁ ଜାଗାରୁ ଆଜି ତାର ହୁଏତ ତା ବାପା ତାଙ୍କ ପାଇଁ ଆଜି ପାଠ ପଢ଼ିଲା ପରେ ତାଙ୍କୁ ଆଜି ଯେଉଁ ଜାଗାରୁ ତାର ବୋଧେ ଆଜି କୋକେଇ ଉଠୁଛି, ତା ବାପା ତା ଗୋଟେ ଦିନ ଭାବିଥିବ ଝିଅ ଦୁଇ ଦୁଇ କୂଳକୁ ହିତା ଭଳି କେଉଁଦିନ ଗୋଟେ ତାକୁ ବି ବାହା କରିବ ସିଏ, ସେଠି ତାର ସେହେନାଇ ବାଜିବ, ତାର ବାଜା ବାଜିବ। କିନ୍ତୁ ଆଜି ବାଜିଲା କୋକେଇ। କେବଳ ଏଇ ରାଜ୍ୟ ସରକାର, ଏଇ ଅପାରଗ ସରକାର, ଅପାରଗ ମନ୍ତ୍ରୀ, ଅପାରଗ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଜୟ ଜଗନ୍ନାଥ। ଶକ୍ତିପ୍ରସାଦ ରଥ, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ, ଓଡ଼ିଶା। ଦେଖନ୍ତୁ, ଆଜି ଆମେ ସମସ୍ତେ ଓଡ଼ିଶାରେ ଆଜି ଅସୁରକ୍ଷିତ, କେହି ସୁରକ୍ଷିତ ମଣିନାହାନ୍ତି। ଆଜି ଦେଖନ୍ତୁ, କୋମଳ ଛାତ୍ରୀଟିଏ ସୌମ୍ୟାଶ୍ରୀ ବିଶି, ଆମ ପ୍ରିୟ ଭଉଣୀ, ଆଜି ଶେଷରେ ନିଜର ଶେଷ ନିଶ୍ୱାସ ତ୍ୟାଗ କଲା। ଏ ସରକାରର ଅପାରଗତା, ଏ ସରକାରର ଯେଉଁ ଭଳିଆ ଦାୟିତ୍ୱହୀନତା କାର୍ଯ୍ୟକଳାପ ଆଜି ବର୍ଷ ସାରା ରାଜ୍ୟବାସୀ ଭୋଗୁଛନ୍ତି। ଶେଷରେ ବି ଛାତ୍ରଛାତ୍ରୀମାନେ ବି ଭୋଗିଲେ। ଆଜି ସାଧାରଣ କଲେଜ ପିଲା ଯେତେବେଳେ ପେନସିଲ୍ କଲମ ନେଇକି, ଯେତେବେଳେ ବହି ଖାତା କଲମ ନେଇକି ଯେତେବେଳେ କଲେଜକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଏ ସରକାର ସେଠି ବାଧ୍ୟ କରାହେଉଛି ଯେ ନିଆଁ ଜଳିକି ନିଜକୁ ଆତ୍ମାହୁତି ଦେବା ପାଇଁ। ଏ ସରକାର ଶୋଇଛି କ'ଣ ପାଇଁ? ଆଜି ବିଜୁ ଛାତ୍ର ଜନତା ଦଳ ପୁରୀ ଆଜି ଏସ୍ଏସ୍ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସାମ୍ନାରେ ଏକତ୍ରିତ ହୋଇ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି ଏ ନୀରବଦ୍ରଷ୍ଟା ସରକାର, ଏ ମୂକବଧିର ସରକାରକୁ ଉଠାଇବା ପାଇଁ।